ଭକ୍ତ_ଓ_ଭଗବାନଙ୍କ_ମିଳନର_ପର୍ବ ନୀଳପର୍ବ। ବାବା ଚନ୍ଦନେଶ୍ବରଙ୍କ ପୀଠରେ ସେଥିପାଇଁ ଏ ଭକ୍ତ ସମୁଦ୍ର। ଭକ୍ତିମୟ ପରିବେଶରେ ଉଲ୍ଲାସିତ ଆବାଳବୃଦ୍ଧ ବନିତା। ନୀଳପର୍ବରେ ସାମିଲ ହେବା ପାଇଁ କାହିଁ କେତେ ଆଡୁ ଭକ୍ତ ଧାଇଁ ଆସିଛନ୍ତି ବାବାଙ୍କ ପାଖକୁ। ଯେଉଁ ହଳାହଳ ବିଷପାନ କରି ମହାଦେବ ନୀଳକଣ୍ଠ ହୋଇଥିଲେ, ସେହି କିମ୍ବଦନ୍ତୀକୁ ଆଧାର କରି ପାଳିତ ହୋଇଆସୁଛି ଚନ୍ଦନେଶ୍ବରର ପ୍ରସିଦ୍ଧ ଚଡ଼କ ମେଳା।
ଏଠି ବାବା ଚନ୍ଦନେଶ୍ବରଙ୍କ ପାଖରେ ମାନସିକ ଥିଲା, ମୁଁ ସେଥିପାଇଁ ଆସିଛି ପୂରଣ ହେବା ପାଇଁ। ଏଠି ଶୁଣିଛି ଏଠି ମାନସିକ କରିଲେ ସବୁ ବାବା ଚନ୍ଦନେଶ୍ବର ସବୁ ମନସ୍କାମନା ପୂରଣ କରନ୍ତି, ସେଥିପାଇଁ ମୁଁ ଆସିଛି।
ସେଇ ତାଙ୍କରି ସାହାରାରେ ମୁଁ ଆସିକି ଏଠି ଅଛି, ଆଉ ସବୁଦିନ ପାଇଁ ବି ରହିବି। ଯେବେ ପାଇଁ ମୁଁ ଚିରଦିନ ବଞ୍ଚିବି, ମୁଁ ଏଇ ଚନ୍ଦନେଶ୍ୱରରେ ରହିକି କାମ କରିବାକୁ ଚାହୁଁଛି ଆଉ ବାବାଙ୍କ ପାଖରେ ଚିରଦିନ ପାଇଁ ପଇତା ପକାଇବା ପାଇଁ ଚାହୁଁଛି।
ଗତକାଲି କାମିନା ବିବାହ ସମ୍ପନ୍ନ ହେବା ପରେ ଆଜି ଅନୁଷ୍ଠିତ ହୋଇଛି ନୀଳପର୍ବ। ମନ୍ଦିର ବେଢ଼ା ଭିତରେ ଥିବା ନୀଳ ପୋଖରୀରେ ଆଜି ଅନୁଷ୍ଠିତ ହୋଇଛି ଏହି ପର୍ବ। ନୀଳ ପୋଖରୀରେ ସ୍ଥାପନ କରାଯାଇଥିବା ଶିବଶକ୍ତିଙ୍କ ପ୍ରତୀକ ସ୍ତମ୍ଭୀ କାଠକୁ ପାଟଭକ୍ତା ଓ ଶ୍ରୀ ବେକେଡ଼ିଙ୍କ ନିର୍ଦ୍ଦେଶରେ ହଜାର ହଜାର ଶ୍ରଦ୍ଧାଳୁ ପୋଖରୀକୁ ଉତ୍ଥାପନ କରିଥିଲେ। ବିଶ୍ୱାସ ରହିଛି, ନୀଳ ପୋଖରୀରେ ସ୍ତମ୍ଭୀ କାଠକୁ ସ୍ପର୍ଶ କରି ସ୍ନାନ କଲେ ବାବା ଚନ୍ଦନେଶ୍ବରଙ୍କର ଆଶୀର୍ବାଦ ମିଳେ।
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମକର ଶିବಂ ନମାମି ଚନ୍ଦନେଶ୍ୱରମ୍। ଏ ଚନ୍ଦନେଶ୍ୱର ଶିବ ଆଜି ନୀଳକଣ୍ଠକୁ ନୀଳ ସମସ୍ତ ବିଷକୁ ପାନ କରିଥିଲେ ବୋଲି ଆଜି ନୀଳପର୍ବର ଯଥାର୍ଥତା ରହିଅଛି।
ଆମର ଭଲେଣ୍ଟିୟର୍ସ ରହିଛନ୍ତି। ଯଦି କୌଣସି ଭକ୍ତ ମନ୍ଦିର ପରିସର ଭିତରେ ଅସୁସ୍ଥ ହୋଇପଡ଼ିଛନ୍ତି, ଆମେ ତାଙ୍କୁ ତୁରନ୍ତ ବାହାରକୁ ଆଣି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଉଛୁ ଏବଂ ଯଦି ଅଧିକ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଆମେ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ସିଫ୍ଟ କରିକି ଫର୍ଦର ଟ୍ରିଟମେଣ୍ଟ ଦେବା ପାଇଁ ସାହାଯ୍ୟ କରୁଛୁ।
ଆଜି ଚଡ଼କ ଯାତ୍ରାର ଦ୍ୱିତୀୟ ଅର୍ଘ୍ୟ। ଏହି ଅର୍ଘ୍ୟ ପାଇବା ପାଇଁ ପଇତାଧାରୀ ଦୂର ଦୂରାନ୍ତରୁ ଆସି ବାବାଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ବିଳମ୍ବିତ ସନ୍ଧ୍ୟାରେ ବାବାଙ୍କ ପୀଠରେ ଛିଞ୍ଚାଯିବ ଦ୍ୱିତୀୟ ଅର୍ଘ୍ୟ। ଆସନ୍ତାକାଲି ଅନୁଷ୍ଠିତ ହେବ ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ପାଟପର୍ବ। ଆସନ୍ତାକାଲି ଶେଷ ଅର୍ଘ୍ୟ ପ୍ରଦାନ ପରେ ଶେଷ ହେବ ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା। ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜୟ ଦାସ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।